ଯେତେବେଳେ ଲୋକମାନେ ଅନ୍ୟମାନଙ୍କୁ ସମସ୍ୟାରେ ଦେଖନ୍ତି, ସେମାନେ ବହୁତ ଖୁସି ଅନୁଭବ କରନ୍ତି। ଭଲ ହେଲା, ମୁଁ ତ ଏଇ ସମସ୍ୟାରେ ନାହିଁ। ଯଦି ତୁମେ ଅନ୍ୟ ଲୋକଙ୍କୁ ଯନ୍ତ୍ରଣାରେ ଦେଖି ଖୁସି ହୁଅ, ତାହେଲେ ତୁମେ ଜଣେ ସ୍ୱାର୍ଥପର ମଣିଷ। ସେଇ ମୁହୂର୍ତ୍ତରେ ତୁମେ କେତେ ଧନ୍ୟ ତାହା ଭାବିବା ପରିବର୍ତ୍ତେ ତୁମେ କେମିତି ଭାଗ୍ୟବାନ ହେଇପାରିବ ଏ ବିଷୟରେ ଚିନ୍ତା କର। ତୁମେ କିପରି ସାହାଯ୍ୟ କରିପାରିବ ସେ ବିଷୟରେ ଚିନ୍ତା କର। ତେଣୁ ଏବେଠାରୁ ଯଦି ତୁମ ପାଖରେ ଅନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାର ଶକ୍ତି ଏବଂ କ୍ଷମତା ଅଛି, ସେମାନଙ୍କର ଯନ୍ତ୍ରଣା କମ କରିବାରେ ସାହାଯ୍ୟ କର। ସେମାନଙ୍କୁ ବଞ୍ଚିବା ପାଇଁ ଏକ ନୂତନ ଆଶାର କିରଣ ଦିଅ। କାରଣ ଯେତେବେଳେ ତୁମେ ସାହାଯ୍ୟର ହାତ ବଢ଼ାଇବ, ତୁମେ ନିଜ ପାଇଁ ଅନେକଙ୍କୁ ନିଜ ଜୀବନରେ ପାଇବ। ଯଦି ତୁମେ ଏପରି ନ କର, ତେବେ ତୁମେ ସମସ୍ୟାରେ ପଡ଼ିବା ସମୟରେ ଲୋକମାନେ ତୁମର ମଜା କରିବେ, କେହି ତୁମକୁ ସାହାଯ୍ୟ କରିବେ।